ସାଙ୍ଗମାନେ, ଆଜି
ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର। ମୋର ଏକ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ।
ମସରୁମ୍ ପକୋଡ଼ା।
ମୁଁ ଏବେ ଯେହେତୁ ଓଡ଼ିଶାକୁ ଆସିଥିଲି, ତ ଓଡ଼ିଶା ଷ୍ଟାଇଲର ଆଉ ଗାଁ ଷ୍ଟାଇଲର ଆପଣମାନେ ଦେଖନ୍ତୁ ମସରୁମ୍ ଚିଲି ଆଉ ତା ସହିତ କୋବି ମଧ୍ୟ।
ହଳଦୀ ପାଣିରେ କିଛି ସମୟ ପାଇଁ ରଖିନେବା।
ଫାଷ୍ଟ କ'ଣ କଲି ନା, ମସରୁମ୍କୁ ମୁଁ ପାଣିରେ ହଳଦୀ ପକାଇ କିଛି ସମୟ ପାଇଁ ତାକୁ ଭେଦିବାକୁ ଛାଡ଼ିଦେଲି। ତାପରେ ତାକୁ କଟ୍ କରିକି ତାକୁ ମ୍ୟାରିନେଟ୍ କରିକି ଫ୍ରାଏ କରିନେଲି ପନିକିରେ, କାହିଁକିନା ଗାଁରେ ପନିକି ଆଉ ଚୁଲିରେ ରୋଷେଇ କରିବାର ମଜା କିଛି ଅଲଗା। ସେଥିପାଇଁ ମୁଁ ମାଆକୁ କହିଥିଲି। ତ ମୁଁ ଏବେ ଯେହେତୁ ଗ୍ୟାସ୍ ସଙ୍କଟ ଚାଲିଛି, ତ ମୁଁ ସେଥିପାଇଁ ଚୁଲିରେ ରୋଷେଇ କରିବାକୁ ମାଆକୁ ବାଧ୍ୟ କରିଥିଲି।
ପକୋଡ଼ା ପାଉଡ଼ର
ତ ସେଥିପାଇଁ ଫାଷ୍ଟ ମ୍ୟାରିନେଟ୍ କରିକି ଛାଡ଼ିଦେଲା ପରେ, ତାପରେ ମୁଁ ମୋର ମା' ଚୁଲି ଲଗେଇଦେଲା ପରେ ମୁଁ ମୋର ଚୁଲିରେ ଫାଷ୍ଟ ଫ୍ରାଏ କରିଥିଲି। ତାପରେ କୋବି ଆଉ ମସରୁମ୍କୁ ଛାଣିଥିଲି। ତାପରେ ମୁଁ ମୋର ପ୍ରସ୍ତୁତ କରିଥିଲି କୋବି ଆଉ ମସରୁମ୍ ଚିଲି, ଦୁଇଟାଙ୍କ ମିକ୍ସ କରିକି। ଖାଇବାକୁ ବହୁତ ଟେଷ୍ଟ ଲାଗିଥିଲା ଆଉ ବନେଇବାକୁ ମୋତେ ବହୁତ ଇଜି ଥିଲା ଟିକେ। କିନ୍ତୁ ଯେହେତୁ ଏବେ ଖରାଦିନ, ତ ଚୁଲିରେ ରୋଷେଇ କରିବାରୁ ଟିକେ ଗରମ ହେଇଥିଲା, ସେଥିପାଇଁ। ଭିଡ଼ିଓଟି ଭଲ ଲାଗିଲେ Like, subscribe, comment and share କରନ୍ତୁ।
ଦେଖନ୍ତୁ, ମୋର ବନେଇକି ପୁରା ରେଡ଼ି ହେଇଗଲା।
ଆଉ ଏହା ପାଇଁ ମୋତେ ବହୁତ ପରିଶ୍ରମ ହେଇଥିଲା, ଯେହେତୁ ଚୁଲିରେ ରୋଷେଇ କରିଥିଲି, ସେଥିପାଇଁ।
ମାନେ ଚୁଲିରେ କେମିତି ଆମର ଏବେ ପକୋଡ଼ା ଛଣା ହେବ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଆଣ୍ଡ କମେଣ୍ଟ, ସେୟାର କରନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ।
ତେଲ ଗରମ ହେଇସାରିଲାଣି।
Thank you.
ଏବେ ଆମର ତେଲ ଗରମ ହେଇସାରିଲାଣି। ବନାଉଛି।
ଗୋଟେ ଗୁଜୁରାଟ, ଗୋଟେ ଅହମ୍ମଦାବାଦରେ, ଆଉ ଗୋଟେ ହାମଜାପୁରରେ। ହାମଜାପୁର ବାଲାଟା ଅଛି କଣ ମତେ ତୁ ମତେ ରଖିଛୁ କୋଉଠି?
ହଁ, ଛତୁ ଆଉ କୋବି ଛଣାକି ରେଡ଼ି ହେଇଯାଇଛି। ଏବେ ଆମେ ଚିଲି କରିବା। କଢ଼େଇରେ ତେଲ ଇଏ କରିବା, ଗରମ କରିବା।
ଇଏ ଗୋଲା।
ସିଏ ମୋ କତିରୁ ନିଏ ସବୁ।